ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଦୁଇଟି ବଡ଼ ଆଳୁ, ଗୋଟାଏ ଅଣ୍ଡା, ଦୁଇଟି କଞ୍ଚା ଲଙ୍କା, ଗୋଟାଏ ପିଆଜ, ଟିକିଏ ଅଦା ଓ ଧନିଆ ପତ୍ର। ଛାଣିବା ପାଇଁ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଆଳୁ ସିଝାଇ ଚକଟିବ। ଅଣ୍ଡାର ଧଳା ଅଂଶ ଅଲଗା ଜାଗାରେ ଫେଣ୍ଟି ରଖ। ଅଣ୍ଡାର ହଳଦିଆ ଅଂଶ ପିଆଜ, ଅଦା, ଲଙ୍କା ଓ ଧନିଆ ପତ୍ର କଟା ଆଳୁ ସାଙ୍ଗରେ ଲୁଣ ଦେଇ ଚକଟି ନିଅ। ଆଳୁ ଚକଟାକୁ ଛୋଟ ଛୋଟ ରସଗୋଲା କରି ତେଲ ଗରମ ହେଲେ ଏହି ଗୋଲ ବରା ଗୁଡ଼ିକ ଗୋଟିଏ ଗୋଟିଏ ଅଣ୍ଡା ଧଳାରେ ବୁଡ଼ାଇ ଛାଣିବେ।